କାଞ୍ଜିଆହୁଦାଠାରେ ବ୍ୟାପକ ଅନିୟମିତତା ଓ ଗୋବିକ୍ରି ଅଭିଯୋଗ ଆଣି କଟକ ମହାନଗର ନିଗମର କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ହିନ୍ଦୁ ସେନା ସଂଗଠନ। ଅଭିଯୋଗ ଅନୁଯାୟୀ, କଟକ ସତୀଚଉରାଠାରେ ଥିବା ମହାନଗର ନିଗମର କଞ୍ଜିଆହୁଦାଠାରେ ଜବତ ହେଉଥିବା ବୁଲା ଗାଈ ଓ ଷଣ୍ଢମାନଙ୍କୁ ରଖିବା ପାଇଁ ବ୍ୟବସ୍ଥା ଥିବାବେଳେ ସେଠାରେ କାର୍ଯ୍ୟ କରୁଥିବା କର୍ମଚାରୀ ନାହିଁ ନଥିବା ଜୁଲୁମ କରୁଥିବା ଦେଖିବାକୁ ମିଳୁଛି। ଜବତ ବୁଲା ଗାଈଙ୍କ ପାଇଁ 500 ଟଙ୍କା ଫାଇନ୍ ଆଦାୟ ଥିବାବେଳେ ମାଲିକମାନଙ୍କଠାରୁ ହଜାର ହଜାର ଟଙ୍କା ଆଦାୟ କରାଯାଉଛି। ଏହା ସହ ଗାଈ ଷଣ୍ଢମାନଙ୍କୁ ଠିକ୍ସେ ଖାଇବାକୁ ମଧ୍ୟ ଦିଆଯାଉନାହିଁ, ଯାହାକୁ ବିରୋଧ କରିବା ସହ ଉକ୍ତ କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ସହ ଗାଈଙ୍କୁ ବିକ୍ରି କରୁଥିବା କର୍ମଚାରୀଙ୍କୁ ଗିରଫ କରିବା ପାଇଁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଯଦି 7 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ କାଞ୍ଜିଆହୁଦା ତାଲା ପକାଇବା ସହ ମହାନଗର ନିଗମର କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବାକୁ ଚେତାବନୀ ଦେଇଛି ହିନ୍ଦୁ ସେନା ସଂଗଠନ।
ତା ସହିତ ଡେଲି ଉଠାଉଛନ୍ତି 30ଟା 40ଟା ଗାଈ ଷଣ୍ଢ। ଆଜ୍ଞା।
ଦେବାଶିଷ ରାଉତ, ହିନ୍ଦୁ ସେନା ରାଜ୍ୟ ସଭାପତି। ଦେଖନ୍ତୁ, କଟକ ମହାନଗର ନିଗମ ଅଧୀନରେ ଥିବା ଯେଉଁ କାଞ୍ଜିଆହୁଦା ସତୀଚଉରାଠାରେ ଅଛି, ସେଠାରେ ଆଜି ଦୀର୍ଘ ଦିନ ହେବ ଲାଗି ରହିଥିବା ଅବ୍ୟବସ୍ଥା ଏବଂ ବେଆଇନ ଭାବେ ଯେଉଁ ଗୋ ଚାଲାଣ ହେଉଛି, ତ ତା ବିରୁଦ୍ଧରେ ଆଜି ଆମେ ଆସିଛୁ କମିଶନର ଆଉ ମେୟର ସାହେବକୁ ଭେଟି ଆମର ଏକ ଦାବିପତ୍ର ଦେବୁ। ତ ଏଇ ଯେଉଁ ଦାବିପତ୍ର ଦେବୁ, ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ତ ଆମେ ଏଇ କାଞ୍ଜିଆହୁଦା କଥା ଯେଉଁ କହୁଛୁ, କାଞ୍ଜିଆହୁଦାର ପ୍ରଥମ ଅବ୍ୟବସ୍ଥା ହେଉଛି ସେଠାରେ ବର୍ତ୍ତମାନ ଅସ୍ୱାସ୍ଥ୍ୟକର ପରିବେଶ, ମାନେ ଯେଉଁ ପରିବେଶରେ ଗାଈ ଷଣ୍ଢମାନେ ରହିପାରିବେ ନାହିଁ। ତ ଦୀର୍ଘ ଦିନ ହେବ ସେଠାରେ ସଫାସଫି କରାଯାଉନି, ବର୍ଷା ହେଇକି ସେ ଜାଗା ପୁରା ଅସନା। ତ ସେଠାରେ ବର୍ତ୍ତମାନ ଆଜିକୁ 3 ଦିନ ଭିତରେ 6ଟି ଗାଈ ଏବଂ ଷଣ୍ଢ ମରିକି ପଡ଼ିଛନ୍ତି। ସେ ବି ସେମିତି ମରିକି ପଡ଼ିଛନ୍ତି, ଏମାନେ ଉଠଉନାହାନ୍ତି ବି, ସେମିତି ପଡ଼ିକି ଅଛନ୍ତି। ତାପରେ ଦ୍ୱିତୀୟରେ ହେଉଛି ସେଠାରେ ପର୍ଯ୍ୟାପ୍ତ ପରିମାଣର ଗୋ ଖାଦ୍ୟ ନାହିଁ। ପ୍ରତ୍ୟେକ ଦିନ ସିଏମସି ତରଫରୁ ଉଠା ହେଉଛି 30 35ଟା ଗାଈ ଷଣ୍ଢ ଉଠାଉଛନ୍ତି, ଉଠେଇକି କାଞ୍ଜିଆହୁଦାକୁ ନେଉଛନ୍ତି। କାଞ୍ଜିଆହୁଦାରେ ଯେତେବେଳେ ରଖୁଛନ୍ତି, ତ ତାଙ୍କୁ ପୁଣି ଖାଇବା ଦରକାର ନା। ତ ଏମାନେ ସେଠି ପର୍ଯ୍ୟାପ୍ତ ପରିମାଣ ଗୋ ଖାଦ୍ୟ ନାହିଁ, ଖାଇବା ଦେଉନାହାନ୍ତି, ଯାହାଫଳରେ ପାରାଲିସିସ୍ ହେଇକି ମଧ୍ୟ ସେଠି 3-4 ଦିନ ରହିଲା ପରେ ପାରାଲିସିସ୍ ହେଇକି ସେ ଗୋମାତାମାନେ ମୃତ୍ୟୁବରଣ କରୁଛନ୍ତି। ତା ସହିତ ସେଟା ରେଜିଷ୍ଟର ମେଣ୍ଟେନ୍ ହେଉନାହିଁ। ଯେଉଁ ଅଧିକାରୀମାନେ ଅଛନ୍ତି ସେଠି ଦାୟିତ୍ୱରେ, ସେମାନେ ବିନା ରେଜିଷ୍ଟରରେ, ବିନା ରସିଦରେ ଲୋକଙ୍କୁ ମନ ଇଚ୍ଛା ତାଙ୍କ ପାଟିରୁ ଯାହା ଫାଇନ୍ ବାହାରୁଛି। ଗୋଟେ ଗାଈ ତାଙ୍କର ନିୟମ ରହୁଛି 100 ନା 200 ଟଙ୍କା କ'ଣ ଫାଇନ୍ ଦେଇ ନେବେ।
ନା, 500 ଟଙ୍କା।
ସେ
500 ଟଙ୍କା।
ବର୍ତ୍ତମାନ ସିଏ ତାଙ୍କୁ 1000 ଟଙ୍କା ତାଙ୍କ ମୁହଁରୁ ଯାହା ବାହାରୁଛି ବିନା ରସିଦରେ ଦେଉଛନ୍ତି ଏବଂ ରେଜିଷ୍ଟର ମଧ୍ୟ ମେଣ୍ଟେନ୍ କରୁନାହାନ୍ତି। ତ ତା ସହିତ ଯେ ମାନେ ଖୁଲମ ଖୁଲା ଗୋ ଚାଲାଣ ହେଉଛି ସେଠାରେ, କଂସେଇମାନେ ସେଠାରେ ଯାଇ ବସୁଛନ୍ତି, ଡିଲ୍ ହେଉଛି। ଗୋଟେ ଗାଈ ଆଉ ଷଣ୍ଢ ପିଛା ସେମାନେ 3000 4000 ରଖିକି ସେଠି ଗୋ ଚାଲାଣ କରୁଛନ୍ତି। ଆମେ ବିଗତ ଦିନରେ ତାଙ୍କୁ ସବୁ ଧରିଛୁ, ତାଙ୍କ ନାଁରେ ଏଫଆଇଆର୍ ହେଇଛି ଆମର ବିଡ଼ାନାସୀ ଥାନାରେ। ସେଠାରେ ସେମାନେ କ୍ଷମା ପ୍ରାର୍ଥନା କରି ଭୁଲ ମାଗିକି ଆସୁଛନ୍ତି ଯେ ନାଇଁ, ଆମେ ପୁନର୍ବାର ଏ କାମ କରିବୁନି, ମାତ୍ର ସେମାନେ ବର୍ତ୍ତମାନ ବି ସେଇ କାର୍ଯ୍ୟରେ ଲିପ୍ତ। ଆମର ମୁଖ୍ୟ ଦାବି ରହୁଛି ଯେଉଁ କାଞ୍ଜିଆହୁଦାରେ ଯେଉଁ ଅବ୍ୟବସ୍ଥା ଲାଗି ରହିଛି, ଯେଉଁ ଗୋ ଖାଦ୍ୟ ନାହିଁ, ତା ସହିତ ଯେଉଁ ପରିବେଶ ଖରାପ ଅଛି, ତା ସହିତ ଯେଉଁ ଗୋ ଚାଲାଣରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ତ ସେମାନଙ୍କୁ ସବୁ ଯେଉଁ ଅଧିକାରୀ ରହିଲେ, କର୍ମଚାରୀ ରହିଲେ, ସେମାନଙ୍କୁ ତୁରନ୍ତ କାର୍ଯ୍ୟରୁ ବହିଷ୍କାର କରାଯାଉ, ତା ସହିତ ସେମାନଙ୍କୁ ଗିରଫ କରାଯାଉ ଏବଂ କାଞ୍ଜିଆହୁଦାର ପରିସ୍ଥିତି ତୁରନ୍ତ ସୁଧରାଯାଉ ଆଉ ସେଠାରେ ଯେଉଁ ଗାଈ ଷଣ୍ଢ ଖାଇବା ପାଇଁ ପର୍ଯ୍ୟାପ୍ତ ପରିମାଣରେ ଗୋ ଖାଦ୍ୟ ରଖାଯାଉ। ଏହା ଆମର ଦାବି।
ପାନୀୟ ଜଳ ସହିତ ବି।
ନହେଲେ ଆଗାମୀ 7 ଦିନ ଆମେ ତାଙ୍କୁ ସମୟ ଦେଇଛୁ, 7 ଦିନ ମଧ୍ୟରେ ଆମେ ସେ କାଞ୍ଜିଆହୁଦା
କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନଗରାଜ ନ୍ୟୁଜ୍।